Hello students, welcome to my YouTube channel. Myself Sanjay Kumar Behera. First of all, I want to wish good morning for all loving and dear students. Today I am going to discuss a top selected MCQ from the Formalin jar in part 3. In part 3, ଯାକି top selected MCQ in class 10th English. ଠିକ ଅଛି, ଡେରି ନକରି ଆରମ୍ଭ କରିଦେବା ଯେ ପ୍ରଥମ question. What has been the personified in the poem From the Formalin Jar? ସେ କହୁଛି ଯେ ଏଇ ଯୋଉ ପର୍ସନିଫାଇଡ ଅର୍ଥ କ'ଣ? ଆମେ କହିବା ଟୁ ଏକ୍ସପ୍ଲେନ୍। କ'ଣ କହିପାରିବା? ଟୁ ଏକ୍ସପ୍ଲେନ୍। କ'ଣ ହବ ନା ଟୁ ଏକ୍ସପ୍ଲେନ୍, ବା ଆମେ କହିପାରିବା ଯାକି ରିପ୍ରେଜେଣ୍ଟ କରିବା, ରିପ୍ରେଜେଣ୍ଟ, ବା ଆମେ କହିପାରିବା ଆପଣଙ୍କର କନସେପ୍ଟ। ଅର୍ଥାତ୍ ସେ କହିବା କଥା ବା ତାର କଥା ହେଉଛି ଯେ ଫ୍ରମ୍ the formalin ଜାରଟି ଏଇଠି କାହା ବିଷୟରେ ଏକ୍ସପ୍ଲେନ୍ କରାଯାଇଅଛି ବା ରିପ୍ରେଜେଣ୍ଟ କରାଯାଉଛି ବା କାହାର କନସେପ୍ଟକୁ ଏଇଠି ଆମେ ସର୍ଭ କରାଉଛେ। ଅପସନ୍ ଏ ଭିକିଜ ଲଭ୍, ଏଠି ଭିକିର ଭଲ ପାଇବା ଉପରେ, ନା ଭିକିଜ ବ୍ରିଲିଆଣ୍ଟ ବ୍ରେନ୍, ନା ଏଠି ଭିକିର ଚତୁର ମସ୍ତିଷ୍କ ବୁଦ୍ଧି ପାଇଁ, ନା ଭିକିଜ ନଲେଜ, ଭିକିର ଜ୍ଞାନ ପାଇଁ, ନା ଭିକିଜ ରାଇଡିଂ, ଏଠି ଭିକିର ଯୋଉ ସାଇକେଲ ଚଢ଼ିବା। ତ ନିଶ୍ଚିତ ଭାବେ ଯେଉଁ ପିଲାମାନେ ଆପଣ ଅପସନ୍ ବି କୁ ଚୁଜ୍ କରୁଛନ୍ତି, right answer Vicky's brilliant brain. ଦେଖନ୍ତୁ ପିଲେ, ଆପଣଙ୍କ ଆଗରେ ତ ମୁଁ ଅନେକ ଗୁଡ଼ିଏ MCQ ନେଇକରି ଆସିଛି। ଆପଣ ପ୍ରଥମେ ଉକ୍ତ MCQ ର ଆନ୍ସର କରନ୍ତୁ ଏବଂ ମୋ ସହିତ ଆପଣ ଟାଇପ୍ କରନ୍ତୁ କେଉଁଗୁଡ଼ିକ ଭୁଲ ଅଛି ଓ କେଉଁଗୁଡ଼ିକ ଠିକ୍ ଅଛି, ଏବଂ ଶେଷରେ ଆପଣ ଯେତେ ବି ମାର୍କ ପାଉଛନ୍ତି ମୋ କମେଣ୍ଟରେ ନିଶ୍ଚିତ ଭାବେ ଲେଖନ୍ତୁ ଆଉଟ୍ ଅଫ୍ 20ରୁ ଆପଣ କେତେ ମାର୍କ ପାଉଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଏଠି whose brain has been personified? ଏଠି କାହାର ବ୍ରେନ୍ କଥା ଏଠି କୁହାଯାଉଛି ବା ଏକ୍ସପ୍ଲେନ୍ କରାଯାଉ ଅଛି ବା ଆମେ ପ୍ରମୋଟ କରାଯାଉଛି ବା ରିପ୍ରେଜେଣ୍ଟ କରାଯାଉଛି? ରୀତା ଏସ୍ ମନି, ନା ଭିକିଜ ଗ୍ରାଣ୍ଡମା, ନା ଭିକିଜ, ନା ଲୋରିଏନ୍ସ? ତ ନିଶ୍ଚିତ ଭାବେ ଯେଉଁ ପିଲାମାନେ ଆପଣଙ୍କ ଅପସନ୍ ବି ସି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। ଏଠି ଭିକିଜର ବ୍ରେନ୍କୁ ଏଠି କ'ଣ କରାଯାଇଛି? ଟୁ ଏକ୍ସପ୍ଲେନ୍ କରାଯାଉ ଅଛି। ତ ଏହାର ସଠିକ ଉତ୍ତର କ'ଣ ରହିବ? Option number C. Okay, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What is Vicky's brain like? ଭିକିର ବ୍ରେନ୍ଟି କିପରି? ଆପଣଙ୍କ ବ୍ରିଲିଆଣ୍ଟ, ନା ଆପଣଙ୍କର ବ୍ୟୁଟିଫୁଲ, ନା ଆପଣଙ୍କର ଅର୍ଡିନାରୀ, ନା ଆପଣଙ୍କର କ୍ଲେଭର? ଓକେ, ତ ଏଠି କ'ଣ କହୁଛି ନା ଭିକିର ବ୍ରେନ୍ଟି କିପରି? Brilliant, beautiful, ordinary, clever. Right answer କ'ଣ ହବ ନା ଆପଣ ଅପସନ୍ ବି ଏ ହବ ଏହା ସଠିକ ଉତ୍ତର, ଯାହାକି ବ୍ରିଲିଆଣ୍ଟ। ଏଠି ଆପଣଙ୍କ କ୍ଲେଭର ଏଠି ଆର୍ ମଧ୍ୟ କଟି ଯାଇଛି। Who is the speaker describing Vicky? ଏଠି ସ୍ପିକର ଜଣକ କିଏ? ଅତଏବ କହିବା ଆମେ ରାଇଟର ଯୋଉ ବା ପୋଏଟ ଜଣକ କିଏ? ରୀତା ଏସ୍ ମନି। ବଟ୍ ଏଇ ଯୋଉ ଏଠି ଯୋଉ ଆମେ ଭିକି ବିଷୟରେ ଡେସ୍କ୍ରାଇବ କରିଛି, ସେ ଯୋଉ କିଏ ଏଠି ହୁ is the speaker, ଏଠି କାହାର କିଏ କହୁଛି, କିଏ ସ୍ପିକିଂ କରୁଛି, କିଏ ଏବାଉଟ ଭିକିଜ ବ୍ରେନ୍ ବିଷୟରେ କିଏ ଆଲୋଚନା କରୁଛି? ଭିକିଜ ଗ୍ରାଣ୍ଡମା, ନା ଭିକିଜ ଫ୍ରେଣ୍ଡ, ନା ଡକ୍ଟର ରୀତା ଏସ୍ ମନି, ନା ଭିକିଜ ବ୍ରିଲିଆଣ୍ଟ ବ୍ରେନ୍? ଏଠି ପ୍ରାୟତଃ ପିଲାମାନେ ଡକ୍ଟର ରୀତା ଏସ୍ ମନିକୁ ରାଇଟ୍ ଆନ୍ସର ମାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଗଲତ ହବ। ଏଠି ଆନ୍ସର କ'ଣ ମାନେ ଭିକିଜ ବ୍ରିଲିଆଣ୍ଟ ବ୍ରେନ୍ ହେବ ଏହା ସଠିକ ଉତ୍ତର। କାହିଁକି ଏଇ ଭିକିର ବ୍ରିଲିଆଣ୍ଟ ବ୍ରେନ୍ଟି ଅଲରେଡି ଟୁ ଏଗୋ, ମାନେ 2 ବର୍ଷ, 2 ଇୟର୍ସ ଏଗୋରୁ ଅଲରେଡି ସେ ଡେଥ୍ ହେଇଯାଇଛି ଏବଂ ତାର ଡେଥ୍ ହେବା ତାର ଯୋଉ ଆମେ କହିବା ବ୍ରେନ୍କୁ ଷ୍ଟକ୍ କରାହେଇଛି କେଇଠି ନା ଫ୍ରମ୍ the formalin jar ରଖାହେଇଛି। ଯାହାକି ଫର୍ମାଲିନ୍ ଜାର ଅର୍ଥ କ'ଣ ଥିଲା ନା ଫର୍ମାଲଡିହାଇଡ୍ ଜଳୀୟ ଦ୍ରବଣ ପାତ୍ର ରଖାଯାଇଅଛି ଏବଂ ଉକ୍ତ ବ୍ରେନ୍ଟିକୁ ଆମେ କ'ଣ କରୁନା ରିସର୍ଚ୍ଚ କଲା ପରେ ସେ ବ୍ରେନ୍ ଆମକୁ ଯାହା ଯାହା କହୁଛି ସେ ବିଷୟରେ ଡକ୍ଟର ରୀତା ଏସ୍ ମନି ତାଙ୍କ ପୋଏଟ୍ରେ ଲେଖିଛନ୍ତି ଫ୍ରମ୍ the formalin jar. ତ ସ୍ପିକର ଜଣକ କିଏ ହବ ନା ବ୍ରିଲିଆଣ୍ଟ ବ୍ରେନ୍। କାହାର ନା ଭିକିଜ ବ୍ରିଲିଆଣ୍ଟ ବ୍ରେନ୍, ମିନ୍ସ ଆପଣଙ୍କ ଡି ହବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Where is Vicky's brilliant brain sitting? ଏଠି ଭିକିର ବ୍ରିଲିଆଣ୍ଟ ବ୍ରେନ୍ଟି କେଉଁଠି? ସିଟିଂ ଅର୍ଥ ଆମେ କ'ଣ କହିବା? ଯାକି ଆମେ କହିବା କଣ୍ଟିନ୍ୟୁଅସ୍ ପିରିୟଡ଼, ହଁ, ଯାକି of being to seated, a continuous period being to seated, ଅର୍ଥାତ୍ ଯାହାକି ବହୁତ ଦିନ ବା ଦୀର୍ଘ ସମୟ ଧରି ଯେଉଁଠିକି ପଡ଼ି ରହିଅଛି। ଏଠି ହୁଏତ ଭିକିଜ ବ୍ରିଲିଆଣ୍ଟ ବ୍ରେନ୍ଟି କେଉଁଠି ପଡ଼ି ରହିଥିଲା ବା କେଉଁଠି ଷ୍ଟକ୍ ହେଇଥିଲା? ଇନ୍ ଏ ଗ୍ଲାସ୍, କୌଣସି ଏକ ନିର୍ଦ୍ଦିଷ୍ଟ କାଚ ପାତ୍ରରେ, in a formalin jar, formalin jar ମଧ୍ୟରେ, ଇନ୍ ଏ କପ୍, କୌଣସି ଏକ ପାତ୍ର, ଛୋଟ କପ୍ ପାତ୍ରରେ, ଇନ୍ ଏ ବଟଲ।
ତ ନିଶ୍ଚିତ ଭାବେ ଅପସନ୍ ଆପଣ ପଢ଼ି କରି ନିଶ୍ଚିତ ଭାବେ ଉତ୍ତର ଚୁଜ୍ କରନ୍ତୁ ଏବଂ ଯେଉଁ ପିଲାମାନେ ବି କୁ ଚୁଜ୍ କରୁଛନ୍ତି, ଏଟା ରାଇଟ୍ ଆନ୍ସର। ଏହାର ସଠିକ ଉତ୍ତରଟି ହେବ ଆପଣଙ୍କର ବି, ଯାହା କହିବା ଇନ୍ ଏ ଫର୍ମାଲିନ୍ ଜାର୍ ବା ଆମେ କହିପାରିବା ଫର୍ମାଲଡିହାଇଡ୍ ପ୍ଲସ୍ ୱାଟର ଯାହାକି ରହୁଛି ଉକ୍ତ ଜାର୍ରେ, ଫର୍ମାଲିନ୍ ଜାର୍। ସେଇ ଜାର୍ରେ ଭିକିଜ ବ୍ରିଲିଆଣ୍ଟ ବ୍ରେନ୍ଟି କ'ଣ ହେଇଛି ନା ଅଲରେଡି ଷ୍ଟକ୍ କରି ରଖାଯାଇଅଛି। What does Vicky's brilliant brain feel in the formalin jar? ଏଟା ଆମେ କହିବା ଯେଉଁ ଭିକିଜ ବ୍ରିଲିଆଣ୍ଟ ବ୍ରେନ୍ଟି ଆପଣଙ୍କର ଯେଉଁ ତାର ଫିଲ୍ଟି କ'ଣ ଥିଲା, ଫିଲ୍ଟି କ'ଣ ଥିଲା? ହ୍ୟାପି ଥିଲା ନା ସ୍ୟାଡ୍ ଥିଲା ନା ଡିସଡେନଫୁଲ ଥିଲା ନା ରେସ୍ପେକ୍ଟେବୁଲ ଥିଲା? ଏଠି ଡିସଡେନଫୁଲ ମାନେ ଅର୍ଥ କହୁଛି କ'ଣ? ଆମେ କହିବା ଯାହାକି ଘୃଣା, ଅର୍ଥାৎ ନିଜକୁ କିଛି ଘୃଣା ମନେ କରୁଥିଲା। ହ୍ୟାପି ନିଜକୁ ଖୁସି ମନେ କରୁଥିଲା, ସ୍ୟାଡ୍ ଦୁଃଖୀ ମନେ କରୁଥିଲା ନା ରେସ୍ପେକ୍ଟେବୁଲ ନିଜକୁ ସମ୍ମାନିତ କରୁଥିଲା। ତ ଏଠି ନିଶ୍ଚିତ ଭାବେ ଆପଣଙ୍କ ଅପସନ୍ ସି ହେବ ଏହା ସଠିକ ଉତ୍ତର। କାହିଁକି ନା ଯେତେ ଭିକିଜ ବ୍ରିଲିଆଣ୍ଟ ବ୍ରେନ୍ଟି ଯେତେ ଫର୍ମାଲିନ୍ ଜାର ଅଛି, ସେ ନିଜକୁ ଘୃଣ୍ୟ ମନେ କରୁଛି। କାହିଁକି ନା ଯଦିଓ ସେ ଆପଣଙ୍କର କୌଣସି ଷ୍ଟ୍ରୋକ୍ ହେଇନଥିଲା, ଯଦି କୌଣସି ଟ୍ୟୁମର ହେଇନାହିଁ, ଯଦିଓ କୌଣସି ବକ୍ସ ସେ ଏଫେକ୍ଟେଡ ହେଇନାହାନ୍ତି ବା କୌଣସି ରୋଗ ନିମୋନିଆ ବା ଆପଣ କୋଲ୍ଡ ହେଇନାହିଁ, ତଥାପି ତାଙ୍କୁ କ'ଣ କରାଯାଇଥିଲା ନା ଆପଣ ଫର୍ମାଲିନ୍ ଜାରରେ ଷ୍ଟକ୍ କରି ରଖାଯାଇଥିଲା, ଯେଉଁଥିପାଇଁ କି ସେ ନିଜକୁ ଘୃଣା କରିଛନ୍ତି। ତ ଇଏ ଥିଲା ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ କ'ଣ ଅଛି। Why is Vicky's brain on display in the Human Brain Museum? କାହିଁକି ଏଇଠି ଆମେ କହିବା ଭିକିଜ ବ୍ରେନ୍ଟିକୁ ଡିସପ୍ଲେ କରାଯାଉଛି, ଡିସପ୍ଲେ ନୋଟିସ୍ କରାଯାଉଅଛି ବା ରିପ୍ରେଜେଣ୍ଟ କରାଯାଉଛି? ହଁ, ତ ହ୍ୟୁମାନ ବ୍ରେନ୍ ମ୍ୟୁଜିୟମରେ କାହିଁକି ତାଙ୍କ ବ୍ରେନ୍କୁ ରଖାଯାଇକି ନୋଟିସ୍ କରାଯାଉଅଛି ବା ଡିସପ୍ଲେ କରାଯାଉଅଛି? ତ ନିଶ୍ଚିତ ଭାବେ ଅପସନ୍ ଦେଖିବା। To promote gain or knowledge, to promote awareness, to promote harmony, to promote a sensibility. ତ ରାଇଟ୍ ଆନ୍ସର କ'ଣ ହବ? To promote gain of knowledge. ଅତଏବ ତ ଏଇ ଯୋଉ to promote gain of knowledge, ଅତଏବ ସେ ବିଷୟ ଜାଣିବା ପାଇଁ ବା ଆକର୍ଡିଂ ଟୁ ଆକ୍ସିଡେଣ୍ଟ ବିଷୟ ଜାଣିବା ପାଇଁ ଭିକିଜ ବ୍ରେନ୍କୁ କ'ଣ କରାଯାଇଅଛି ନା ଆପଣଙ୍କ ହ୍ୟୁମାନ ବ୍ରେନ୍ ମ୍ୟୁଜିୟମରେ ଷ୍ଟକ୍ କରି ରଖାଯାଉଅଛି ଏବଂ ତାକୁ ସମସ୍ତଙ୍କ ଆଗରେ ଡିସପ୍ଲେ କରାଯାଉଅଛି ଯେ ତାର ବ୍ରେନ୍ଟି ଯୋଉ କ'ଣ କହୁଛି, ତା ବ୍ରେନ୍ଟି କହୁଛି ଯେ ସେ କ'ଣ ଥିଲା, କିଭଳି ଥିଲା, କେଉଁଥିରେ ସେ ଅଧିକ ପାରଙ୍ଗମ୍ୟ ଥିଲେ, ତା ସହିତ ତାଙ୍କର ଆକ୍ସିଡେଣ୍ଟ କିପରି ହେଲା ଓ ସେ ସମୟ କେତେବେଳେ ଥିଲା, ଏସବୁ ବିଷୟରେ ଯିଏକି ଜଣେଇଛି ସେ ହେଉଛି ଭିକିଜ ବ୍ରିଲିଆଣ୍ଟ ବ୍ରେନ୍। ତ ଏଇସବୁ ପ୍ରମୋଟ କରାଇବା ବା ଗେନ୍ ବା ନଲେଜକୁ ସେ ପ୍ରମୋଟ କରୁଥିବା ହେତୁ ଅପସନ୍ ଏ ଏହାର ରହିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। How do people stare at Vicky's brain? ଏଠି କହିବା କିପରି ଲୋକମାନେ ଏଠି ଆକ୍ଚୁଆଲି ଭିକିଜ ବ୍ରେନ୍ ଚତୁଃପାର୍ଶ୍ୱ ସେଠି କ'ଣ କରୁଛନ୍ତି? ଷ୍ଟେୟାର ଆମେ କହିବା ଅବଜର୍ଭିଂ। ସେ କ'ଣ ଏଠି ଅବଜର୍ଭିଂ କରୁଛନ୍ତି ବା କିଭଳି, ଅର୍ଥାৎ ସେମାନେ କ'ଣ କିପରି ସବୁ ଛିଡ଼ା ହୋଇଛନ୍ତି ବା ଯେ କାହିଁକି ସେ ବାରମ୍ବାର ଭିକିଜ ବ୍ରେନ୍ ପାଖରେ ସବୁ ନିଜକୁ ସ୍ଥିର କରିଯାଇଛନ୍ତି ବା ଷ୍ଟାଣ୍ଡିଂ ଦେଇଛନ୍ତି କ'ଣ ପାଇଁ? ୱିଥ୍ ଡିସଇଣ୍ଟରେଷ୍ଟ, ଇଚ୍ଛା ନଥାଏ, ଏଗେନ୍ ଏଗେନ୍ ପୁଣି ଥରେ ପୁଣି, ୱିଥ୍ ଜୟ ଆନନ୍ଦ ସହକାରେ, ଏନୋଲୋଜି। ଓକେ, ତ ଆମେ କହିବା ଯାହାକି ଆମେ କହିବା ସ୍ଲାଇଟଲି ଏଙ୍ଗ୍ରି ବୋଲି କହିବା। କ'ଣ କହିବା? ସ୍ଲାଇଟଲି ଆମେ ଏଙ୍ଗ୍ରି ବୋଲି କହିବା, ଯାହାକି ଆମେ କହିବା ଡିସଆପଏଣ୍ଟେଡ। ଓକେ, ତ ନିଶ୍ଚିତ ଭାବେ ଏଠି ଆନ୍ସରଟି କ'ଣ ହବ ନା ଯୋଉ ପିଲାମାନେ ବି କୁ ଚୁଜ୍ କରିଛନ୍ତି, ବରାବର ସେ ଜିନିଷ ଦେଖିବା ପାଇଁ ପିଲାମାନଙ୍କ ମନ ମଧ୍ୟରେ ବା ଅନେକ ଲୋକଙ୍କ ମନ ମଧ୍ୟରେ ଅନେକ ପ୍ରକାର ପଜିଟିଭନେସ୍ ଆଣୁଛି। କାହିଁକି ନା ତା ବ୍ରେନ୍ଟି ଏତେ ସୁନ୍ଦର ସୁନ୍ଦର କଥା କହୁଛି, ଯାହାକି ସେ କହୁଛି ଆୱାରନେସ୍ କରୁଛି, ଅର୍ଥାৎ ସୋସାଇଟିରେ ନିଜକୁ ଡେଭଲପ କରିବା ପାଇଁ ବା କେମିତି ରୋଡରେ ବଞ୍ଚିବା ପାଇଁ କେମିତି ଆୱାରନେସ୍ ଦଉଛି, ସେ ସବୁ ଜାଣିବା ପାଇଁ ସବୁ ଲୋକମାନେ ତାଙ୍କ ବ୍ରେନ୍ ଚତୁଃପାର୍ଶ୍ୱ ତଳେ କ'ଣ ହେଉଛନ୍ତି, ଏଗେନ୍ ଆଣ୍ଡ ଏଗେନ୍ ସବୁ ଥ୍ରୋ ହୋଇ ଯାଉଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। How does Vicky's brilliant brain feel when the people call him specimen? ଏଠି ଆକ୍ଚୁଆଲି ସ୍ପେସିମେନ୍, ଆମେ ସ୍ପେସିମେନ୍ ଅର୍ଥ କ'ଣ ବୁଝିବା? ଯାହାକି ଆମେ କହିବା ନମୁନା। କ'ଣ କହିବା? ନମୁନା। ଯେତେବେଳେ ସେ କହୁଛି ଭିକିଜ ବ୍ରିଲିଆଣ୍ଟ ବ୍ରେନ୍ଟି କେଉଁ ପ୍ରକାର ଫିଲ୍ କରୁଛି ଯେତେବେଳେ ଲୋକମାନେ ତାକୁ ନମୁନା ବୋଲି ବା ସ୍ପେସିମେନ୍ ବୋଲି ଡିକ୍ଲେୟାର କରୁଛନ୍ତି ବା ଡାକୁଛନ୍ତି, ସେଠି ଭିକିର ବ୍ରିଲିଆଣ୍ଟ ବ୍ରେନ୍ଟା କିପରି ଫିଲ୍ ହେଉଛି? Very excited, very sad, very excited, very insult. ତ ନିଶ୍ଚିତ ଭାବେ ଯେଉଁ ପିଲାମାନେ ଅପସନ୍ ଡି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର ଭେରି ଇନସଲ୍ଟ। ସେ ନିଜକୁ ବହୁତ ଦୁଃଖୀ ମନେ କରିଛି, ଅପମାନିତ ଫିଲ୍ କରିଛି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। How does Vicky's brilliant brain find the word of specimen? ଅର୍ଥାৎ how does Vicky's brilliant brain ଟି ଏଇ ଯୋଉ ୱାର୍ଡ ଅଫ ସ୍ପେସିମେନ୍, ଏ ଯୋଉ ସ୍ପେସିମେନ୍ ଅର୍ଥ କ'ଣ ଥିଲା? ଭେରି ପ୍ଲିଜିଂ ବା ତାଙ୍କ ଭାଷାରେ ବା ଭିକିଜ ବ୍ରିଲିଆଣ୍ଟ ବ୍ରେନ୍ ଭାଷାରେ ଏ ଯୋଉ ସ୍ପେସିମେନ୍ ଅର୍ଥ କ'ଣ ବୁଝିବା? Very pleasing, very annoying, very insulting, very inspiring. ତ ନିଶ୍ଚିତ ଭାବେ ଏଠି କ'ଣ ହବ ନା ଇନସଲ୍ଟ, ଅର୍ଥାৎ ଅପସନ୍ ସି ହେବ ଏହା ସଠିକ ଉତ୍ତର। ପ୍ଲିଜ୍ ଅର୍ଥ କହିବା ଆମେ ଖୁସି, ଏନୋଇଂ ଅର୍ଥ ଆମେ କହିବା ଯାହାକି ସ୍ଲାଇଟଲି ଏଙ୍ଗ୍ରି, ଇନ୍ସପାୟାର ଅର୍ଥ କହିବା ଆମେ ଇନ୍ସପିରେସନ ହେବା। ତ ଇନସଲ୍ଟ ଅର୍ଥ ହେଉଛି ଅପମାନିତ ହେବା। ତ ଅପସନ୍ ସି ହେବ ଏହା ସଠିକ ଉତ୍ତର। ଯେଉଁ ପିଲାମାନେ ଅପସନ୍ ସି କୁ ଚୁଜ୍ କରିଛନ୍ତି, that is right answer. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। When was Vicky's brilliant brain part of the living human? ଅତଏବ ଆଜକୁ କେତେ ବର୍ଷ ପୂର୍ବରୁ କଥା କହିବା ଆମେ ଏଠି, ଯାହାକି ଗୋଟେ ହ୍ୟୁମାନ ଥିଲା। ଅତଏବ ଭିକିଜ ବ୍ରିଲିଆଣ୍ଟ ବ୍ରେନ୍ଟି ଆଜି ଯେଉଁ ଅଛି ଆମେ କହିବା ଗୋଟେ ଫର୍ମାଲିନ୍ ଜାରରେ ଷ୍ଟକ୍ ରଖାହେଇଛି, ସେଇ ଉକ୍ତ ବ୍ରେନ୍ଟି କେବେ ବା କେତେ ବର୍ଷ ପୂର୍ବରୁ ଗୋଟେ ଲିଭିଂ ହ୍ୟୁମାନ ଭାବେ ଥିଲା, ମତେ ଜିଅନ୍ତା ମଣିଷ ରୂପରେ ସେ ଶୋଭା ପାଉଥିଲା ବା ଉକ୍ତ ବ୍ରେନ୍ଟି କାର୍ଯ୍ୟ କରୁଥିଲା। ଆପଣ 2 years ago, 3 years ago, 4 years ago, 1 year ago. ଯେଉଁ ପିଲାମାନେ ଆପଣଙ୍କର ଅପସନ୍ ଏ କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। ଆଜିକୁ 2 ବର୍ଷ ପୂର୍ବର କଥା କୁହାଯାଉଛି, ଭିକିଜ ବ୍ରିଲିଆଣ୍ଟ ବ୍ରେନ୍ଟି ଥିଲା କେମିତି? ଏଜ ଲିଭିଂ ହ୍ୟୁମାନ ଦେହରେ ଥିଲା। ଅର୍ଥାৎ ତାଙ୍କ ନାଁ ଥିଲା ନା ଭିକିଜ। କ'ଣ ଥିଲା? Vicky's as a college student ଥିଲା। What was Vicky's brain part of dash? ଏଠି ଭିକିର ବ୍ରେନ୍ଟି କିପରି ଥିଲା? ଏ ଡେଡ୍ ମ୍ୟାନ୍ ଥିଲା, ଏ ଡୁଏଲ ମ୍ୟାନ୍ ଥିଲା, ଏ ବ୍ରେଭ୍ ମ୍ୟାନ୍ ଥିଲା, ଏ ଲିଭିଂ ହ୍ୟୁମାନ ଥିଲା। ତ ନିଶ୍ଚିତ ମୁଁ ଜଷ୍ଟ କିଛି ସମୟ ପୂର୍ବରୁ କହିକି ଆସିଲି, ଏ ଯୋଉ ଭିକିଜ ବ୍ରିଲିଆଣ୍ଟ ବ୍ରେନ୍ଟା ଯେ ପାର୍ଟ ଅଫ ଲିଭିଂ ହ୍ୟୁମାନ, ଅତଏବ ଏଠି ଅପସନ୍ ଡି ହେବ ସଠିକ ଉତ୍ତର, ଯାହାକି ଆମେ କହିବା ଭିକିଜ ବ୍ରେନ୍ଟା ପାର୍ଟ ଅଫ କ'ଣ ଥିଲା? A living human, living human. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What are the illness described in the poem which did not cause the Vicky's brain to be in the formalin jar? ଯଦିଓ ଆମେ କହିବା ଭିକିଜ ବ୍ରେନ୍ଟି କେଉଁଥିପାଇଁ ବା କ'ଣଟା କାରଣ ନଥିଲା, ଯେଉଁ ଇଲନେସ୍ ଏ ଯେଉଁ ଆମେ କହିବା ସାଧାରଣତଃ ଏଇ ଯେଉଁ ପୋଏମରେ ଯେଉଁ ପୋଏଟ ଜଣକ ଆମେ ଡଟ୍ ରୀତା ଏସ୍ ମନି ଯେଉଁ ଡେସ୍କ୍ରାଇବ କରିଛନ୍ତି ଭିକିଜ ବ୍ରେନ୍ଟି କେଉଁଥିପାଇଁ ଯଦିଓ କିଛି ହୋଇନଥିଲା, କ'ଣ କ'ଣ ହୋଇନଥିଲା ଯେଉଁଥିପାଇଁ ତାକୁ ଫର୍ମାଲିନ୍ ଜାର ରଖାଯାଇଥିଲା। ତ malaria fever according to poem ଅନୁସାରେ stroke or tumor or bugs, cold or pneumonia, diarrhea or cholera. ଦେଖନ୍ତୁ ଏଟା ଆନ୍ସରଟି ହେବ ଆପଣଙ୍କ ଅପସନ୍ ହେବ ବି ସଠିକ ଉତ୍ତର। ଷ୍ଟ୍ରୋକ୍ ଅର୍ଥ କହିବା ଆଘାତ, ଟ୍ୟୁମର ଅର୍ଥ କହିବା ଆମେ ଆବୁ, ବଗ୍ସ ଅର୍ଥ ଆମେ କହିବା ଆପଣଙ୍କର a harmful microorganism affected by the bacteria. ଅର୍ଥାৎ ଆମେ କହିପାରିବା ଯାହାକି harmful microorganism which the affected by the bacteria, that is bugs. ତ ଅପସନ୍ ବି ହେବ ଏହାର ସଠିକ ଉତ୍ତର, ଯାହାକି ଷ୍ଟ୍ରୋକ୍, ଟ୍ୟୁମର ଅର ବଗ୍ସ ପାଇଁ ଯଦି ହୋଇନଥିଲା ଏଇ କାରଣ ଗୁଡ଼ିକ, ତଥାପି ତାଙ୍କୁ ଆମେ ଏଇ ଯୋଉ ଭିକିଜ ବ୍ରିଲିଆଣ୍ଟ ବ୍ରେନ୍କୁ ଫର୍ମାଲିନ୍ ଜାରରେ ରଖିଥିଲୁ ବା ଷ୍ଟକ୍ କରିଥିଲୁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। How does Vicky's brain feel by the ending up in the formalin jar? ଅତଏବ ଭିକିଜ ବ୍ରିଲିଆଣ୍ଟ ବ୍ରେନ୍ଟି ଶେଷରେ ସେ କ'ଣ ଅନୁଭବ କରିଥିଲା ଯେତେବେଳେ କି ଫର୍ମାଲିନ୍ ଜାର ଥିଲେ, ସେ କ'ଣ ଅନୁଭବ କରୁଥିଲା? ଆପଣ ଅପସନ୍ ଏ ରହିବ ସ୍ୟାଡ୍, ଦୁଃଖ ଅନୁଭବ କରୁଥିଲା, ଓଭରଜୟ, ଆନନ୍ଦିତ ଥିଲା, ଆମେ କହିବା chagrin or annoy or dissatisfied। ଏଇଟା ସବୁର ମିନିଂ ସମାନ। ଚାର୍ଗିନ୍ ଅର୍ଥ ଆମେ କ'ଣ କହିବା? ଚାର୍ଗିନ୍ ଅର୍ଥ ହେଉଛି ଆମେ କହିବା ଡିଷ୍ଟ୍ରେସ୍। ଆମେ ଏମିତି ରଖିବା ଡିଷ୍ଟ୍ରେସ୍ ରଖିପାରିବା ମାନେ ବା ଆମେ କହିପାରିବା କେତେବେଳେ ନା ହ୍ୟାଭିଂ ଫେଲ୍, ଯଦି ଆମେ କୌଣସି କାର୍ଯ୍ୟରେ ଅସଫଳ ହେଉଛେ ସେତେବେଳେ ଡିଷ୍ଟ୍ରେସ୍, ସେତେବେଳେ କଣ ନା ଚାର୍ଗିନ୍ ଆମକୁ ଲାଗେ। ଏନୟ, ଏନୟ ଅର୍ଥ କ'ଣ କହିବା? ସ୍ଲାଇଟଲି ଏଙ୍ଗ୍ରି, ସ୍ଲାଇଟଲି ଏଙ୍ଗ୍ରି, ରାଗି ଯାଉ ନା, ସାଧାରଣ ବିଫଳ ହେଲେ ଆମେ ରାଗି ଯାଉ। ଡିସାଟିସ୍ଫାଏଡ୍, ନିଜକୁ ଯଥାର୍ଥ ମନେ ନ କରାଇ ପାରିବା। ତ ଅପସନ୍ ସି ରହିବ ଏହା ସଠିକ ଉତ୍ତର, ଯାହାକି ଚାର୍ଗିନ୍ ଅର ଏନୟ ଡିସାଟିସ୍ଫାଏଡ୍ ଏହାର ସଠିକ ଉତ୍ତର। କେତେବେଳେ ନା ଯେତେବେଳେ ଏ ତ ଶେଷର ଲାଇଫ ଶେଷରେ ଯୋଉ ଯେତେବେଳେ ସେ ଅଛି ଭିକିଜ ବ୍ରିଲିଆଣ୍ଟ ବ୍ରେନ୍ ଯେତେବେଳେ ଆମେ ଷ୍ଟୋର କରି ରଖିଛୁ, ସେତେବେଳେ ସେ ନିଜକୁ କ'ଣ ଫିଲ୍ କରିଛି? Chagrin or annoy or dissatisfied, dissatisfied. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What according to Vicky's brain was Vicky's like? How does the Vicky's brain say about the Vicky? ଏଠି ଯୋଉ ଭିକିଜ ବ୍ରେନ୍ଟି ଏଠି ଭିକି ବିଷୟରେ ସେ କ'ଣ କହିଛି? A young boy, smart and sane. ଏଠି ସେନ୍ର ଅର୍ଥ ଆମେ କ'ଣ ବୁଝିବା ନା ସେନ୍ର ଅର୍ଥ ଆମେ କହିବା ଗୋଟେ ସୁସ୍ଥ ବା well condition, okay, full of life and vigour. ଏଠି ଭିଗର ଅର୍ଥ ଆମେ କହିବା ଯାହାକି ଆମେ କହିବା ଭେରି କ୍ଲେଭର, ଭେରି କ୍ଲେଭର, ଚତୁର ଆମେ ଯାହା କହିପାରିବା, ବା ଆମେ କହିପାରିବା ଟ୍ୟାଲେଣ୍ଟେଡ, ବା ଆମେ କହିବା ନଲେଜେବୁଲ ମଧ୍ୟ ଆମେ କହିପାରିବା, ବ୍ରେଭି ମଧ୍ୟ ଆମେ କହିପାରିବା। ଓକେ, ତ ସେ କ'ଣ କହୁଛି ନା what according Vicky's brain was Vicky's like? ଅର୍ଥାৎ ଭିକିଜ ବ୍ରେନ୍ କ'ଣ କହୁଛି ଭିକି ବିଷୟରେ? ଅପସନ ଏ, ଅପସନ ବି ହେଉଛି young boy and very dull, a young boy very the sportive, a young man who no interest in life.
ତ ଅପସନ୍ ଏ ହେବ ଏହା ସଠିକ ଉତ୍ତର। ଏ ୟଙ୍ଗ ବୟ ଥିଲା, ସ୍ମାର୍ଟ ଆଣ୍ଡ ସେନ୍ ଥିଲା, full of life and vigour ମଧ୍ୟ ଥିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What was the Vicky's motto in life? ଏଠି ଭିକିର ମୋଟୋ କ'ଣ ଥିଲା, ମତାମତ କ'ଣ ଥିଲା, ତାର ସୋସିଆଲ ଆମେ କହିବା ତାର ମେସେଜ କ'ଣ ଥିଲା? ଅର୍ଥାৎ ଭିକିଜ ବ୍ରେନ୍ ସୋସିଆଲ ମେସେଜ କ'ଣ ଦଉଛି? କ'ଣ ଦଉଛି? ନୋ ପେନ୍ ନୋ ଗେନ୍, ଯେଠି ଯନ୍ତ୍ରଣା ନାହିଁ ତ ଆନନ୍ଦ ନାହିଁ। ୱେଷ୍ଟ not want not, କ୍ଷତି ନାହିଁ ତ ଇଚ୍ଛା ନାହିଁ। Speed thrills but kills, fortune favours and brave. ତ ରାଇଟ୍ ଆନ୍ସର ରହିବ ଏ, ଯାହାକି ରହିବ no pain to no gain। ଅତଏବ ଯନ୍ତ୍ରଣା, ଦୁଃଖ କଷ୍ଟ ନାହିଁ ତ ଜିତିବାର ସ୍ୱାଦ ମଧ୍ୟ ନାହିଁ ବା ଜିତିବାର ସମ୍ଭବ ମଧ୍ୟ ନାହିଁ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What was Vicky's love for his parents like? ଏଠି ଯୋଉ ଭିକି ଯୋଉ ଲଭ୍ କରୁଥିଲା ତାର ପ୍ୟାରେଣ୍ଟସକୁ କିପରି ପସନ୍ଦ ଭଲ ପାଉଥିଲା? ମଡରେଟ୍, କନସିଡରେବୁଲ, ଏକ୍ସେସିଭ, ସେଣ୍ଟ। କ'ଣ କହିଲା ଆପଣଙ୍କର? କହୁଛି moderate, considerable, excessive and saint. Okay, ତ ରାଇଟ୍ ଆନ୍ସରଟି କ'ଣ ହବ ଆପଣଙ୍କର? ସେ ତାଙ୍କର ଯେଉଁ ଭିକିଜ୍ ବ୍ରିଲିଆଣ୍ଟ ବ୍ରେନ୍ଟି ବା ଭିକି ବ୍ରିଲିଆଣ୍ଟ ବ୍ରେନ୍ କହୁଛି ବା ଏକ୍ସପ୍ଲେନ୍ କରୁଛି, ଭିକିଜ୍ କେମିତି ଫ୍ୟାମିଲି ଭଲ ପାଉଥିଲା ନା ଏକ୍ସେସିଭ, ବହୁତ ଅଧିକ ଭଲ ପାଉଥିଲା, ଯାହାକି କହିବା ଲଭ୍ ଆଣ୍ଡ ଏଫେକ୍ସନ୍, ଯାହାକି ଆମେ କହିବା ସ୍ନେହ, ବାତ୍ସଲ୍ୟ, ମମତା। Okay, more and love and love affection, ସେ ଅଧିକ ଭଲ ପାଉଥିଲା ତା ପ୍ୟାରେଣ୍ଟସ୍ ମାନଙ୍କୁ। Where is Vicky studying? ଏଠି ଭିକି କେଉଁଠି ପଢୁଥିଲା? ଇନ୍ ଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିଲା, ଇନ୍ ଏ କଲେଜରେ ପଢୁଥିଲା, ଓ ଇନ୍ ଏ ୟୁନିଭର୍ସିଟିରେ ପଢୁଥିଲା, ଇନ୍ ଏ ପ୍ରାଇଭେଟ ସ୍କୁଲରେ ପଢୁଥିଲା? ତ ନିଶ୍ଚିତ ଭାବେ ଅପସନ ରହିବ ବି ଏହା ସଠିକ ଉତ୍ତର। ଭିକି ଯେତେବେଳେ ଆକ୍ସିଡେଣ୍ଟ ସମୟରେ ସେ କେଇଠି ପଢୁଥିଲା? ଇନ୍ ଏ କଲେଜରେ ପଢୁଥିଲା, ଅର୍ଥାৎ ଇନ୍ ଏ ଷ୍ଟୁଡେଣ୍ଟ ସେ ଥିଲା। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What is Vicky? What was Vicky? Vicky କ'ଣ? ଭିକି ହେଉଛି ବିଜନେସମ୍ୟାନ ଥିଲା? No. Vicky school boy? No. A footballer? No. A college student? Yes. Vicky was a college student ମଧ୍ୟ ସେ ଥିଲା। Which word say that Vicky loved his grandmother very much? ଏଠି କେଉଁ ୱାର୍ଡଟି ଯୋଉ ଆମେ ଭିକି ବ୍ରିଲିଆଣ୍ଟ ବ୍ରେନ୍ ଏକ୍ସପ୍ଲେନ୍ କରିଛି ଯେ ଭିକି ଯୋଉ ଭଲ ପାଉଥିଲା ତା ଗ୍ରାଣ୍ଡମା କିପରି ଭଲ ପାଉଥିଲା? ଏଡୋର୍ଡ, ରେସ୍ପେକ୍ଟେଡ, ଅନର, ଆଡମାୟାର। ଏଠି ଏଡୋର ଅର୍ଥ ଆମେ କ'ଣ କହିପାରିବା ନା ଆମେ ଏଡୋର ଅର୍ଥ ରଖିପାରିବା ଯାହାକି ଆମେ love and respect, love and respect ରଖିପାରିବା। ରେସ୍ପେକ୍ଟ ମାନେ ଅଧିକ ସମ୍ମାନିତ ବା ସମ୍ମାନ। ଅନର ଅର୍ଥ ଆମେ କ'ଣ କହିପାରିବା ନା ଅନର ଅର୍ଥ ଆମେ ରଖିପାରିବା ଏଠି ହାଇ ରେସ୍ପେକ୍ଟ। କ'ଣ ରଖିପାରିବା? ହାଇ ରେସ୍ପେକ୍ଟ, ଯାହାକି ପ୍ରିନ୍ସିପାଲ ପାଖରେ ଥାଏ ବା କୌଣସି ଅଫିସର ବା ଏମଡି ପାଖରେ ରଖାଯାଏ। ଆଉ ଏଡମାୟାର ତ ଜାଣିଛନ୍ତି ଆପଣ। ଓକେ, ଯାହାକି ରିଗାର୍ଡେଡ ୱିଥ୍ ରେସ୍ପେକ୍ଟ, ଯାହାକି ମାନେ ଆପଣଙ୍କର ରିଗାର୍ଡେଡ କୁହନ୍ତି, ଯାହାକି ଗୋଟେ ବଡ଼ ଅଫିସର ତା ଛୋଟ ଅଫିସର ପାଖରେ କ'ଣ ଥାଏ, ଛୋଟ ଅଫିସର ବଡ଼ ଅଫିସର କ'ଣ ଥାଏ ନା ରିଗାର୍ଡ ୱିଥ୍ ରେସ୍ପେକ୍ଟ। ତ ଏଇଠି କ'ଣ ହବ? ଫାର୍ଷ୍ଟ ଏଡୋର ଦେଖିବା କ'ଣ ନା ଲଭ୍ ଆଣ୍ଡ ଏଫେକ୍ସନ। ରେସ୍ପେକ୍ଟେଡ ମାନେ ହେଉଛି ଆମେ ଜାଣିଥାଉ ଅଧିକ ସମ୍ମାନିତ କରିବା, ସମ୍ମାନିତ ହେବା। ଅନର ହାଇ ରେସ୍ପେକ୍ଟ। ଏଠି ଆଡମାୟାର ଅର୍ଥ ହେଉଛି ରିଗାର୍ଡ ୱିଥ୍ the respect. ତ ଆନ୍ସରଟି ହେବ ଆପଣଙ୍କର ଅପସନ୍ ଏ ଏହାର ସଠିକ ଉତ୍ତର ରହିବ, ଯାହାକି which word says Vicky loved his grandmother very much ନା ଏଡୋର ଏହାର ସଠିକ ଉତ୍ତର। ଓକେ, ତ ଇଏ ତ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ କିପରି ଲାଗିଛି ମତାମତ ନିଶ୍ଚିତ ଦିଅନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିନେବେ। ତ ନିଶ୍ଚିତ ଭାବେ ମୁଁ ଏହା ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି ଏବଂ ମୋର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ କ୍ଲାସ୍ 6 ଟୁ କ୍ଲାସ୍ 10, +2 ଏବଂ ତା ସହିତ କମ୍ପିଟେଟିଭ୍ ମଡର୍ଣ୍ଣ ଇଂଲିଶ ଗ୍ରାମାର ସବୁ ବିଷୟ, math, English, science, history, geography, ତା ସହିତ ଆପଣ ମଧ୍ୟ ଜିକେ ବା ଆପଣଙ୍କର ଏସେ ରାଇଟିଂ, ଆପଣଙ୍କ ବାୟୋଗ୍ରାଫି, ଆପଣ ଆପ୍ଲିକେସନ୍ ମଧ୍ୟ ଅନେକ ଗୁଡ଼ିଏ ପାଇପାରିବେ, ଯାହାକି ଥିଲା କ'ଣ ପପୁ ସାର୍ ବିଏସ୍ସି ଓଡ଼ିଶା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।